ଆଜି ମୋର ଅଫିସ୍ ପାଇଁ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଟିଫିନଟା ନେଇକି ଆସିଲ। ଶୁଣ, ମୋ ପେଟଟା ବହୁତ ଜୋରରେ ପେନ୍ ହେଉଛି। ମୁଁ ଆଜି କିଛି ଟିଫିନ୍ ବନେଇନି, ତମେ ଟିକେ ମୋତେ ହସ୍ପିଟାଲ ନେଇ ଚାଲ ନା। କିଛି ଦିନ ହେବ ମୁଁ ଦେଖୁଛି ନୂଆ ନୂଆ ବାହାନା ଷ୍ଟାର୍ଟ ହେଇଯାଇଛି। ଆଜି ପେଟ ବଥା, କାଲି ମୁଣ୍ଡ ବଥା, କାଲି ଦେହ ବଥା। ଏସବୁ ଡ୍ରାମା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ଲେଟ୍ ହେଉଛି, ମୁଁ ଅଫିସ୍ ଯାଉଛି। ଶୁଣ, ମୁଁ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଛି। ଆଜି ମୋର ଘରେ ଖାଇବାର ନାହିଁ, ମୋର ପାଇଁ ରୋଷେଇ କରିବନି। ଦେଖ, ମୋର ମୁଣ୍ଡଟା ସକାଳୁ ବହୁତ ଜୋରେ ବିନ୍ଧୁଛି, ମୋ ପାଇଁ ଟିକେ ମେଡିସିନ ଆଣିଦିଅ। ଆରେ କ'ଣ ଯେ ସବୁଦିନ ଗୋଟେ ନୂଆ ନୂଆ ଡ୍ରାମା ଷ୍ଟାର୍ଟ କରୁଛ? ଆଜି ପେଟ ବଥା, କାଲି ମୁଣ୍ଡ ବଥା। ମଣିଷ ଟେନସନ୍ ହେଇଗଲାଣି ଘରରେ। 2 ଦିନ ଛୁଟି ମିଳିଲେ ବି ସେଥିରେ ମଣିଷର ଶାନ୍ତି ନାହିଁ। ଏତେ ଯଦି ଡ୍ରାମା କରିବା ପାଇଁ ଚାହୁଁଛି, ତାହେଲେ ନିଜ ବାପ ଘରକୁ ଯାଇକି ଡ୍ରାମା କର, ଏଠି ଏ ଡ୍ରାମା ଚଳିବନି। ଆରେ ମୁଁ ଡ୍ରାମା କ'ଣ ପାଇଁ କରିବି? ସତରେ ମୋତେ କଷ୍ଟ ହେଉଛି ବୋଲି ମୁଁ କହୁଛି। ତମେ କ'ଣ ମୋ କଥା ଶୁଣୁଛ ନା ମୋତେ ଡକ୍ଟର ପାଖକୁ ନଉଛ ନା ମୋ ପାଇଁ ମେଡିସିନ ଆଣି ଦଉଛ? ଓହ, ମୋ ଗୋଡ଼ ହାତ, ମୋ ଅଣ୍ଟା। ଆରେ ତ ବୋଉର ସ୍ୱର, ବୋଉର ପୁଣି କ'ଣ ହେଲା? କ'ଣ ହେଇଛି ବୋଉ ତୋର?
ବହୁତ ଜୋରେ ଗୋଡ଼ ହାତ ଅଣ୍ଟା ବିନ୍ଧା ବିନ୍ଧି ହେଉଛି। ମୋତେ ଜମାରୁ ବି ଭଲ ଲାଗୁନି, ଭାରି କଷ୍ଟ ହେଉଛି।
ଲିଜା, ଲିଜା, ବୋଉର ଦେହ ଭଲ ନାହିଁ, ସେଇଠି ବହୁତ କଷ୍ଟ ପାଉଛି, ଆଉ ତମେ ଏପର୍ଯ୍ୟନ୍ତ ମୋତେ କିଛି କହିନ। ରହ ବୋଉ, ତୁ ଜମାରୁ ଟେନସନ୍ ନେନା, ମୁଁ ଏବେ ଡକ୍ଟରଙ୍କୁ ଫୋନ କରୁଛି। ଥାଉ, ଡକ୍ଟରକୁ ଫୋନ କରିବା କିଛି ଦରକାର ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ମୋର କଷ୍ଟ ତୋତେ ଦେଖାଯାଉଛି, ହେଲେ ତୋ ସ୍ତ୍ରୀ ଆଜକୁ 5-6 ଦିନ ହେବ କଷ୍ଟ ପାଉଛି, ତାର କଷ୍ଟ ତୋତେ ଦେଖାଯାଉନି? ମୁଁ ଯେମିତି ତୋର ମା, ସିଏ ବି ତ ସେମିତି ତୋ ପିଲା ଛୁଆର ମା। ତୋ ପାଇଁ ମୁଁ ଯେତିକି ଜରୁରୀ, ତୋ ପିଲା ଛୁଆ ପାଇଁ ସିଏ ବି ସେତିକି ଜରୁରୀ। ଘରେ ସମସ୍ତଙ୍କର ଦେହ ଖରାପ ହେଉଛି ଆଉ ସିଏ ଦିନ ରାତି କାମ କରୁଛି, ତାର କ'ଣ ଦେହ ଖରାପ ହେଇପାରିବନି? ଆଉ ତାର ଭଲ ମନ୍ଦ କଥା ବୁଝିବା ତୋ ଦାୟିତ୍ୱ। ତୁ ଏବେ ତାକୁ ନେଇକି ଡକ୍ଟର ପାଖକୁ ଯା। ହଁ ବୋଉ, ତୁ ଠିକ୍ କହିଛୁ, ମୁଁ ଲିଜା ସହିତ ବହୁତ ଅନ୍ୟାୟ କରିଛି। ଲିଜା, ମୋତେ ତମେ କ୍ଷମା କରିଦିଅ। ତମେ ଯାଅ, ରେଡି ହେଇକି ଆସ, ଆମେ ଏବେ ଡକ୍ଟର ପାଖକୁ ଯିବା। ମା ତ ମା ହିଁ ହେଇଥାଏ, ସେ ଆପଣଙ୍କର ମା ହଉ କି ଆପଣଙ୍କର ପିଲା ଛୁଆର ମା ହଉ, ଦୁଇ ଜଣଙ୍କ ପ୍ରତି ସମାନ କର୍ତ୍ତବ୍ୟ କରିବା ଉଚିତ।